ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ ମାନେ କାଲି କହିଥିଲି କି ଆଜି ମୁଁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିବି ସକାଳେ, କାରଣ ଆଜି ହେଉଛି ମୋର ବର୍ଥଡ଼େ। ଆପଣମାନେ ଯିଏ ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ କି ଆଜି ମୋର ଜନ୍ମଦିନ। ତ ହାପି ବାର୍ଥଡ଼େ ଟୁ ମି। ଆଉ ଆଜି ବହୁତ ଦିନର ଇଚ୍ଛା ମୋର ପୁରା ହେଉଛି। ଆକ୍ଚୁଆଲି ମୁଁ ବହୁତ ଶୁଣିଥିଲି, ମୋ ଶାଶୁଙ୍କ ଗାଁରେ ଗୋଟେ କାଳୀ ମନ୍ଦିର ଅଛି, ଯେଉଁଟା କଲରା ବାଙ୍କ, ଜଗତସିଂହପୁର ଆଗକୁ ପଡ଼େ, ପାରାଦ୍ୱୀପ ଲାଇନ୍ରେ ବୋଧେ ନା କ'ଣ ସେଟା। ତ ବହୁତ ଶୁଣିଥିଲି, କିନ୍ତୁ ମୋ ବାହାଘର 9 ଇୟର୍ ହେଇଗଲାଣି, କିନ୍ତୁ ମୁଁ କେବେ ବି ସେଠିକୁ ଯାଇନି। ମୋର ବହୁତ ଯିବାର ଇଚ୍ଛା ଥିଲା। ମୋ ଆଈ ଶାଶୁ ଯିଏ, ମାନେ ମୋ ଶାଶୁଙ୍କ ମା, ସିଏ ବହୁତ କହିଥିଲେ ସେ କାଳୀ ମାଆଙ୍କ ବିଷୟରେ। ମୁଁ ଶୁଣିଛି, ବହୁତ ଇଚ୍ଛା ଥିଲା ସେଠୁ ଦର୍ଶନ କରିବା ପାଇଁ, କିନ୍ତୁ ଯୋଗକୁ ଆଜି ମୋ ବର୍ଥଡ଼େ ଦିନ ହିଁ ମୁଁ ସେଠିକୁ ଯାଉଛି, 9 ବର୍ଷ ମୋ ବାହାଘର ପରେ। ତ ମୋ ଶାଶୁ ଆସୁଛନ୍ତି, ସେ ସେଠି ସୁନା ଚିତା ଦେବେ ବୋଲି କ'ଣ ଯାଚିଥିଲେ। ତ ଆଜି ଆମେ ଯିବୁ ସମସ୍ତେ ସେଠିକୁ। ଆଉ କାଳୀ ପୂଜା ହେଇଥିଲା, ଆଉ କାଳୀ ମା ଆଜି ସକାଳେ ଚକ୍ଷୁଦାନ ପାଇଥିବେ। ଆଉ ମୋ ଶାଶୁ ଜଷ୍ଟ ଏଇନା ଆସିକି ପହଞ୍ଚିବେ ପୁରୀରୁ। ଆଉ ମୁଁ ମୋ ଦୁଇ ପୁଅଙ୍କୁ ଧରିକି ଯିବି, ହଜବେଣ୍ଡ ଯିବେ ନାହିଁ, ମୋ ଶାଶୁଙ୍କ ସାଙ୍ଗରେ ମୁଁ ଯିବି। ଆଉ ଫାଷ୍ଟ ଆମେ ଯିବୁ ମାମୁଁ ଘରକୁ, କାରଣ ମାମୁଁ ଘରେ ବି ଯିବେ ସେଠି, ବଡ଼ ମାମୁଁ, ସାନ ମାମୁଁ ସମସ୍ତେ ଯିବେ ବୋଧେ। ମୁଁ ଜାଣିନି କିଏ କିଏ ଯିବେ, କିନ୍ତୁ ହଁ, ମାମୁଁ ଘରୁ ବି କିଏ କିଏ ଯିବେ। ତାପରେ ଆମେ ଗଲାବେଳକୁ ମୋ ନଣନ୍ଦକୁ ବାଟରେ ପିକ୍ କରିବୁ, କାରଣ ତାଙ୍କର ବି ସେ ବାଟରେ ହିଁ ଶାଶୁଘର। ସେ ଶାଶୁଘରେ ଅଛନ୍ତି ଏବେ, ଭୁବନେଶ୍ୱରରେ ନାହାନ୍ତି। ତ ଏମିତି ବହୁତ କିଛି ପ୍ଲାନ୍ ଅଛି। ମୋ ଶାଶୁ ଯେମିତି ଆସିକି ଏଠି ପହଞ୍ଚିବେ, ଆମେ ସାଙ୍ଗେ ସାଙ୍ଗେ ଲଞ୍ଚ କରିକି ବାହାରି ଯିବୁ। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଜି ଦିନ ଯାକ ସବୁ କ'ଣ କ'ଣ ହେଉଛି। କିନ୍ତୁ ଆମେ ଘରେ ଥାନ୍ତୁ ତ ଆଉ କ'ଣ ପ୍ଲାନ୍ ହେଇଥାନ୍ତା ନ ହେଇଥାନ୍ତା ମୁଁ ଜାଣିନାହିଁ, କିନ୍ତୁ ଯେହେତୁ ଆଜି ଆମେ କାଳୀ ମନ୍ଦିର ଦର୍ଶନ କରିବାକୁ ଯାଉଛୁ, ତ ମୁଁ ନିଜକୁ ନିଜେ ବହୁତ ବ୍ଲେସ୍ ଫିଲ୍ କରୁଛି, କାରଣ ବହୁତ ଦିନର ଇଚ୍ଛା, ମା କାଳୀ ଆଜି ମୋତେ ଜନ୍ମଦିନରେ ସେଠିକୁ ଡାକିଲେ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ମୋ ସହିତ ବନି ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବାପା ପଚାରିଲାନି କାହାନ୍ତି?
ବାପା କୁଆଡ଼େ ଗଲେ ଦେଖୁଛି ସେ।
କାହାନ୍ତି ବାପା କାହାନ୍ତି? ଅଫିସ ପଳେଇଛି।
ବାପା ନାହିଁ।
ନା, ଆମର କିଏ ଆସିଛନ୍ତି ଧନ? କାହା ମା? କାହା ମା? କାହା ମା? ମା ଗାଁ ପଲେଇବେ? ହଁ, ନାଇଁ। ଯେମିତିକି ଆପଣମାନେ ଦେଖିଲେ କି ବୋଉ ଆସି ସାରିଲେଣି, ମାନେ ଶାଶୁ ଆସି ସାରିଲେଣି, ଆଉ ଆମେ ଲଞ୍ଚ ବି କରିସାରିଲୁଣି। ଯାଉଛି ମୁଁ ରେଡ଼ି ହେବି, ତାପରେ ପିଲାମାନଙ୍କୁ ରେଡ଼ି କରିବି। ତାହେଲେ ମୁଁ ଆପଣମାନଙ୍କୁ ରେଡ଼ି ହେଇସାରିଲା ପରେ ଦେଖାହେଉଛି। ତ କିଛି ସମୟ ପରେ ଆପଣମାନଙ୍କୁ ଦେଖାହେଉଛି। Bye bye. ତ ମୁଁ ରେଡ଼ି ହେଇସାରିଲିଣି, ତ ଚାଲନ୍ତୁ ମୋ ସହିତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। କୁଆଡ଼େ ଯାଉଛୁ ଧନ? ବୁଲି ଯାଉଛୁ?
ଦେଖିଲୁ ମାମୁଁ କାଇଁ ଫୁଲ କାଇଁ ଫ୍ଲାୱାର କାଇଁ ଡାଣା? ହଁ, ଏଇ ଗୋଟା ଗଛ ସବୁ ଆଉ ଦେଖି ସେଇଠି ଏଇ ଗେଟ୍ ଗୁଡ଼ା ଯାଇ ରଖ, ଏଇ ରଖ।
ମୁଁ ତାକୁ ନେଇକି ଯାଉଛି, ତୁ ଥା। ତୁ କଣ ମୋ ହାତ ଧରିବୁ? ହାଁ?
ନା, ଭାଇକୁ ନେଇଯିବେ ଟି?
ଭାଇକୁ ନେଇକି ମୁଁ ଚାଲିଲି। ଚାଲ, ଆମେ ଯିବା ଆମର, ହେଲା? ପଳେଇବା ତୋର ମୋର, ଓକେ? ତୁ ଥା। ନାଇଁ କଣ ନାଇଁ କହିଲେ ଆଉ କିଛି ହବନି। ନାଇଁ କହିଲେ ଆଉ କିଛି କଥା ନାହିଁ। ତ ତୁ ମୋ ପାଖକୁ ଆସିଥିଲୁ?
ମୁଁ କିଏ ମତେ କହିନୁ ତ ଏଇ ଯାଏଁ। ହେଇ।
ତୁ ମୋ ପାଖକୁ ଆସିଥିଲୁ?
କିଏ ମତେ ଟିକେ କହ, ମୁଁ କିଏ? ହାଁ, ମୋ ସାମ୍ନାରେ ଟିକେ କହ, ମୁଁ କିଏ? ସେ ଭାଉଜ। Thank you. No, no.
ଦିନ 3ଟା ବାଜିଲାଣି।
ନା, ଆମେ କୁଆଡ଼େ ଯାଉଛୁ? ନାନୀ ଘରକୁ ଯାଉଛୁ। ଆଉ କିଏ ଆସିବ? କହିଦେଲି, ଆଉ କିଏ ଆସିବ? କିଏ? ଗଗୁଲୁ। ହଉ।
କଥା କଣ ବୁଝିଲ?
ଧନ।
ଆସିବ କାମ କରିବାକୁ ତ?
ଗଗଲ ଆରେ ରିନୁ କାଇଁ ଆଇଲେନି? ନା ନା, ମୁଁ କୋଳରେ ବସି ଯାଇଥାନ୍ତେ।
ଡାହାଣକୁ କୁଆଡ଼େ ଯିବା ପରା? ଯାଇଛି ଯାଉଛୁ ଏଇ ମନ୍ଦିର। ଏଇ ଆରମ୍ଭ ହେଲାଣି ମନ୍ଦିର। ଏଇଠୁ ଆରମ୍ଭ ହେଲାଣି, ଆରମ୍ଭ ହେଲାଣି। ସବୁ ତ ଅଛି ତ, ତମେ ତ କହିସାରିଲେଣି ଦାଦା କଥା।
ଦେଖା ହେଇଛି କଲ।
ମନ୍ଦିର ଏପଟେ ଦେଖିଲି, ହନୁମାନ ମନ୍ଦିର ଆଜି ଆସିବ।
ଗଳିରେ କିଏ ଗାଡ଼ି ଯଦି ଆସିବ।
ଯିବି।
ଚାଲ ମୁଣ୍ଡିଆ।
ଆସ ଆସ, ଇଆଡ଼େ ଆସ। ଦେଖ, ନମ କରିଦେବୁ ଆରେ ଆ, ନମ କରିଦେବୁ। ଘଣ୍ଟି ବଜେଇବୁ, ଘଣ୍ଟି ବଜେଇବୁ, ଘଣ୍ଟି ବଜେଇବୁ। ନମ କରିଦିଅ, ନମ କର, ପିଟି ନମ କର, ନମ କର। ନମ କରିଦେବୁ। ହଁ, ଦିଅ, ନମ କରିଦିଅ। ଏଇଟା ଧର, ଚାଲ, ଅଙ୍କଲକୁ ଦେଇଦେବା, ଚାଲ। ଆସ, ଧର, ଏଠି ଧର। ଆସ, ଧର। ଆସ, ଆସ।
ଦକ୍ଷିଣ କାଳିକା ଦେବୀ, ହଁ, ତମ ପଛେ ପଛେ ଥାଆନ୍ତୁ, ତମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ହେଲା।
ଆମ ଝିଅକୁ ଟିକେ ଦିଅ ଆଶୀର୍ବାଦ।
ହଁ, ସୌଭାଗ୍ୟବତୀ ଭବ ମା।
ଧାନ ବସା।
ଆମେ କାଳୀ ମାଙ୍କୁ ଦର୍ଶନ କରିସାରିଲୁଣି। ପୂଜା ବହୁତ ବଢ଼ିଆରେ ହେଲା ଆଉ ପୁରା ଶାନ୍ତିରେ ଦର୍ଶନ କଲି ମୁଁ ମୋ ଜନ୍ମଦିନରେ ଆଜି। ଆଉ ଏଇଟା ହେଉଛି ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ମନ୍ଦିର। ତ ଏବେ ଆମେ ବ୍ୟାକ୍ କରୁଛୁ। ତ ଆପଣମାନେ ମୋ ସହିତ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ବନେଇ ରୁହନ୍ତୁ। ଏବେ ଆମେ ବାହାରିଲା ବେଳକୁ ବୋଉ କହିଲେ ପାଖରେ ଗୋଟେ ମେଳା ପଡ଼ିଛି, ତ ଆମେ ମେଳା ଦେଖିବାକୁ ଯାଉଛୁ। ଆଗରେ ବୋଉ ହେରିକା ଯାଉଛନ୍ତି, ମୋ ହାଲତ ଟାଇଟ୍ ହେଇଗଲାଣି ଆକୁ କାଖେଇ କାଖେଇ।
ସେଟା 100 ଟଙ୍କା। ସେ ବି ଲାଇଟ୍ ଜଳୁଛି, ଇଏ ବି ଲାଇଟ୍ ଜଳୁଛି।
ଓ, ବଢ଼ିଆ ମନ୍ଦିର ହେଇଛି କିନ୍ତୁ।
ସବୁ ଶନିବାର।
ଜାଲି ଭିତରେ।
ବୁଲେଇ ଦିଅ ଆଉ।
ଆଜି ଭାଉଜର ଜନ୍ମଦିନ। ଦେଖ ଦେଖ ଦେଖ, କହିଦେ, happy birthday to you, happy.
Thank you. ସତରେ ଆଜି ମୋ ଜନ୍ମଦିନଟା ପୁରା ସ୍ପେଶାଲ ହେଲା କେବଳ ବୋଉ ପାଇଁ। ବୋଉ ପ୍ଲାନ୍ ନ କରିଥିଲେ ମୁଁ ବି ଜାଣିନଥିଲି କି ଆଜି ଆସିବ ସିରିୟସଲି। କିନ୍ତୁ ମୁଁ ବହୁତ ଦିନରୁ ଇଚ୍ଛା ଥିଲା, ଯେଉଁଟା ଆଜି ମୋର ପୁରା ହେଲା, ମୁଁ ଏଠିକି ଆସିବା। ଆଉ ଗୋଟେ ଜିନିଷ ଦେଖିବାକୁ ଆସିଲି, ବହୁତ ସାରା ମନ୍ଦିର ଦେଖିଗଲି। ସତରେ ଆଜି ମୋତେ ପୁରା ବହୁତ ବ୍ଲେସ୍ ଫିଲ୍ ହେଉଛି ସିରିୟସଲି। ଆଉ ସବୁ କ୍ରେଡ଼ିଟ୍ ବୋଉଙ୍କ ପାଇଁ। ବୋଉ ନେଇକି ଆସିଲେ ବୋଲି ମୁଁ ଆସିଲି, ନହେଲେ ଜମା ଆସିପାରିନଥାନ୍ତି।
ଆଉ ଦେଖିପାରିଥାନ୍ତେ ଆମେ।
ବୋଉ ଗେଜେ ଗେଜେ ହେଲେଣି, ଡ୍ରାଇଭର ଚିଡ଼ୁଛି ବୋଲି। ତବେ ଆମେ ପଳେଇଛୁ ମେଳା ଦେଖିବାକୁ। ଆସୁ ମାନେ ତ ଟିକେ ଦେଖି ଦେଖି ଯିବୁ।
ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର।
ଏବେ ଆମେ ବାହାରୁଛୁ।
ଆଉ କଣ?
ବାହାରୁଛୁ।
ଏତେ।
ବସୁଛୁ, ପିଲାଙ୍କୁ ଗାଡ଼ିରେ ଶୁଏଇ ଦେଇକି। ଆସିନି କିଛି ଖାଇବା ନା? କ'ଣ ଖାଇବ କୁହ?
ଦୋସା କି?
ଦୋସା।
କେତେବେଳେ ଦବୁ? ତୁ ତ ମନେ ପକଉନୁ ଟିକେ କଣ ଅଛି। ଖାଲି ଖାଇଲେ ଖାଇଲେ, ଯୁଆଡ଼େ ଗଲେ ଖାଇଲେ। ଖାଇଯାଅ, ମାଇଁ ମାଣିଜି ଏକା ଭଳିଆ ଦେଖାଯାଉଛ। ଖାଇଯାଅ ଖାଇଯାଅ, ଖାଲି ଖାଇଲ, ଯୁଆଡ଼େ ଗଲ ଖାଇଲ।
ବଢ଼ିଯିବୁ ନହେଲେ। ବାଏ ବାଏ, ଆଉ ଥରେ ଭୁବନେଶ୍ୱର ଗଲେ ଦେଖା ହେବା।
ପଛକୁ ପଳଉନାହାନ୍ତି, ଫଟୋ।
ଏଇଠୁ ଡାହାଣ ପଟେ ଯାଇନଥିଲେ?
ଏଇଟା ତ କଣ ନାଇଁ।
ତମେ କଣ କରୁଛ? ନିଜେ ଖାଇ ଦଉଛ ଖାଲି?
ନିଜେ ଖାଇକି ମୋ ଶରୀର ଦେଖ, ତା ଶରୀର ଦେଖ।
ମୋ ଦେଖିଲ, ମାମା ଜମା ଦଉନାହାନ୍ତି ନା ଖାଇବାକୁ?
ହେ ବୋଉ।
ଆଉ ତମକୁ ଦଉଛନ୍ତି ମାମା?
ଆଜି ଯାହା ଯାହା 200 300 ସବସ୍କ୍ରାଇବର ଅଛନ୍ତି, ସେ ସବୁ ଅନସବସ୍କ୍ରାଇବ କରିଦେବେ।
ଭାଇକୁ ସବୁ ଦେଇ ଦଉଛନ୍ତି ନା? ତତେ କିଛି ଦଉନାହାନ୍ତି ନା?
ଭାଇ ଦୁ ତା ପାପାକୁ ବି ଦଉନି ବା।
ତମେ ଟିକେ ଚକୁଳି ଖାଇଦିଅ ତାହେଲେ, ହେଲା? ନିଅ।
ବୁଲି।
ଅବସ୍ଥା ଆମେ ଯାଉ ବାହାରି ମାନେ ଆମେ ହେଲେ ଆସୁଛୁ ଗାଁ ପଟୁ।
ଯାଇକି ବାଲେଶ୍ୱର ପରେ ଯାଇକି ଏତେ।
ଭୋଗ ଖାଇଦେଲ? ଆମ ଭୋଗରେ ଖାଇଛ? ମିତାଲି ଭାଗରେ ଖାଇନ?
ମିତାଲି ନାଁ ପଡୁଛି ସେଥିରେ, ମିତାଲିକି ଦେଇଦବୁ ହେଲା।
ଏ କଣ ନାଁ ଲେଖାଇଛି ରୋମଡ଼ି ଦେଖି।
ସତ୍ୟବତୀ।
ଓହୋ, ତାହେଲେ ଯେମିତିକି ଆପଣମାନେ ଦେଖିଲେ, ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ଏବେ ବସେଇଛି ମୁଁ ଚା। ତ ମୁଁ ଯାଉଛି ଟିକେ ଚା ପିଇବି, ତାପରେ ଧୁଆ ଧୋଇବି, ତାପରେ ଆପଣମାନଙ୍କୁ ଦେଖାହେବି। ଆଉ ଯଦି ହେବ ଆମେ ରାତିରେ ଡିନର୍ କରିବାକୁ ଯାଇପାରୁ। ତ ଆଉ ଟିକେ ପରେ ଜଣାପଡ଼ିବ, କାରଣ ମୋତେ ଏବେ ତ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଟିକେ ପରେ ଯଦି ଭଲ ଲାଗିଲା ତାହେଲେ ଯିବୁ, ନହେଲେ କାଲି ଯିବୁ। ତ ମୁଁ ଆପଣଙ୍କ ସହିତ ଧୁଆଧୁଇ ହେଇକି ଚେଞ୍ଜ କରିସାରିଲା ପରେ ଦେଖାହେଉଛି। ମୁଁ ଧୁଆଧୁଇ ହେଇ ଆସି ସାରିଲିଣି। ଆଉ ଏନେ ଇଏ କହିଲେ, ଚାଲ ରେଷ୍ଟୁରାଣ୍ଟ ଯିବା, ଡିନର୍ କରିକି ଆସିବା। ମୁଁ କହିଲି, ମୋର ବିଲକୁଲ ବି ପେସେନ୍ସ ନାହିଁ ଆଉ ବହୁତ ଟାୟାର୍ଡ଼ ଲାଗୁଛି ଆଜି ମୋତେ, ବିଲକୁଲ ବି ରେଷ୍ଟ ନାହିଁ ଦିନ ଯାକ। ତ ଏମିତି ଥିଲା ମୋର ଆଜିର ଜନ୍ମଦିନ। କେକ୍ କାଟିବା କି ଡିନର୍ କରିବା ବଡ଼ କଥା ନୁହେଁ, ସେଟା ଆଉ କେଉଁଦିନ ବି କରିହେବ। କିନ୍ତୁ ବହୁତ ଦିନର ଇଚ୍ଛା ମା ମୋର ପୁରା କଲେ, ଯାହା ହଉ ତାଙ୍କ ଦର୍ଶନ ଦେଲେ ମୋତେ, ମୁଁ ଯାଇପାରିଲି ସେଠିକୁ। ଆଉ ବୋଉଙ୍କ ପାଇଁ ସବୁ ହେଲା, ବୋଉ ନ ନେଇଥିଲେ ମୁଁ କୁଆଡ଼େ ଯାଇଥାନ୍ତି। ଏମିତି ଥିଲା ଆଜିର ମୋର ଜନ୍ମଦିନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ କରିବେ। ଆଉ ଥରେ ଯଦି ମୋ ସହ ଦେଖା ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାବା। ଆଜି ପାଇଁ ଏତିକି, ବାଏ ବାଏ।